ଜ୍ୱେଲେରୀରେ ଚୋରି ଉଦ୍ୟମ। ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଗତକାଲି ରାତ୍ରିରେ ମଧ୍ୟ ଦେଖିବାକୁ ମିଳିଛି ଚୋରି ଘଟଣା। ଗାୟତ୍ରୀ ଜୁଏଲର୍ସରେ ଚୋରି ଉଦ୍ୟମ। ବାଇକ୍ରେ ଚୋରି କରିବାକୁ ଆସିଥିଲେ ଚୋର, ହେଲେ ପଡ଼ିଗଲେ ଲୋକଙ୍କ ହାବୁଡ଼ରେ। ଚୋରମାନେ ଜୁଏଲେରୀର ତାଲା ମଧ୍ୟ କାଟି ସାରିଥିଲେ, ହେଲେ ଫେଲ୍ ମାରିଗଲା ପ୍ଲାନ୍। ଚୋରି କଲାବେଳେ ଦେଖିଦେଲେ ସ୍ଥାନୀୟ ଲୋକେ ଓ ଚୋରମାନଙ୍କୁ ଘୋଡ଼ାଇଥିଲେ, ଯାହାଫଳରେ ଚୋରମାନେ ତାଙ୍କ HF deluxe ଗାଡ଼ି, ଯାହାର ନମ୍ବର ହେଉଛି OD 03 G 7951, ତା ସହିତ ଗୋଟିଏ କଟର ମେସିନ୍ ଛାଡ଼ି ଚମ୍ପଟ ମାରିଥିଲେ।
ମୁଇଁ ରାଘବ ମେହେର ଆଜ୍ଞା। ଗଲା କାଲି ନା ପରଦିନ ଗାଁ ଯାଇଥିଲି, ଆଉ ଆସିଲାକେ ଆଜି ସନ୍ଧ୍ୟାରେ ଏଇଟା ରାତିରେ 1:30ରେ କେଁ ବୋଲସନ୍ ଯେ ଚୋର କି ଗୁଣ୍ଡା ଟାଇପ୍ର କେନ୍ ଆସିଲେ, ମୋର୍ ସିସିଟିଭିରେ ଏଇଟା ଘିଚି ଦେଇଛନ୍।
କେଦି ଆସିଥିଲେ?
ବାଇକ୍ରେ ଆସିଥିଲେ। ବାଇକ୍ ଗୋଟେ ଜବତ ହେଇଛେ। ତାରପରେ ସେ ତାଙ୍କର ସେ ସୁନା କାଟବା ଟାଇପ୍ର ଏତେ ଲମ୍ବା ବଡ଼ କଟର ସେଟା ଜବତ ହେଇଛେ। ଆର୍ ଫେର୍ ବ୍ୟାଗ୍ ଦୁଇଟା ଛାଡ଼ିଛନ୍, ସବୁ ଏ ଚନ୍ଦ୍ରଦା ପାଖେ ଅଛେ।
ଆପଣ ଘରେ ଥିଲେ କି ନାଇଁ?
ମୁଇଁ ଘରେ ଥିଲି। ମୋର୍ ସାହି ପଡ଼ିଶାର ଲୋକମାନେ ଚିତ୍କାର କଲେ ଯେ କାଁ ବୋଲସନ୍, ଫୋନ୍ କଲେ ଆରୁ ଉଠାଲେ। ଆମେ ଦୁଇ ଭାଇ ଉଠନୁ ଆର୍ ଆସ୍ନୁ ଯେ ବାହାରେ ରଡ଼ା ରଡ଼ି କଲାକେ ତାର ପଛେ ପଲେ ପଲା ଗଲେ ଇଆଡ଼େ। ଏଥିର ତଦନ୍ତ ହେବା ନିହାତି ଜରୁରୀ, ଯେହେତୁ ହାତୀବନ୍ଧାରେ ନିହେଲା ଘଟଣା ମାନେ ଘଟୁଛେ। ତିନି ଚାରିଟା ଇ ଦେଢ଼ ମାସ 2 ମାସ ତଲେ ତିନି ଚାରିଟା ମୋବାଇଲ ମାନେ ବି ଚୋରି ହେଲା, ସେ ସୁଧୀର ଭାଇ ଦୋକାନେ, ଏବେ ରମେଶ କାକାର ଦୋକାନେ, ଫେର୍ ବସଷ୍ଟାଣ୍ଡ ଏରିଆରେ ନିହେଲା ଘଟଣା ମାନେ ଘଟୁଛେ। ସେଥିଲାଗି ମୁଇଁ ହାତୀବନ୍ଧା ତରଫରୁ ସବୁ ପିଲାକେ, ୟଙ୍ଗ ମାସ୍କେ ବି କହୁଛେଁ ଯେ ଏଥିର ତଦନ୍ତ ନିହାତି ହଉ ଆର୍ ଡକାୟତ ପାର୍ଟିକେ ବାହାର କରାଯାଉ ବୋଲି। ପୋଲିସ ପ୍ରଶାସନ ତରଫକେ ମୁଇଁ ନମସ୍କାର କରୁଛେଁ, ଅନୁରୋଧ କରୁଛେଁ ଯେ ନିହାତି ଆମର ବସଷ୍ଟାଣ୍ଡ ଏରିଆରେ ପୋଲିସ ଗାଇଡ଼ ଦିଅନ୍ ଆରୁ କେଉଁ ସୁରକ୍ଷା କରନ୍। ଏଇଟା ନିହାତି ଜରୁରୀ ଅଛେ। ପେଟ୍ରୋଲିଂ କରନ୍ ରାତିରେ, ନହେଲେ ନିହେଲା ଅସୁବିଧା ମାନେ ହଉଛେ, ନିହେଲା କାଣ୍ଡ ମାନେ ହଉଛେ। ମୁଇଁ ବିନମ୍ର ଅନୁରୋଧ କରୁଛେ ପୋଲିସ ବ୍ୟବସ୍ଥାପକ।
ହଁ, ମୋ ନାଁ କିଶୋର ପ୍ରଧାନ। ଆମର ଗାଁରେ ପ୍ରାୟ ହେଇଗଲାଣି 3-4 ମାସ, ପ୍ରାୟ ସମସ୍ୟା ଉପରେ ସମସ୍ୟା ଲାଗି ରହିଛି। ପ୍ରାୟ ଅନେକ ଛୋଟିଆ ମୋଟିଆ ଜଣାପଡ଼ୁଛି ବାଟେ କେନା ଗୋଟେ ଇଏ ଦୋକାନ ଫୋକାନର ଆଭାସ ମିଳୁଛି ଯେ କେଉଁ ଜାଗାରେ କେନା ଗୋଟେ ତାର ଘର ଗୁଡ଼ା ସର୍ଟ, କିନ୍ତୁ ଯାହାଫଳରେ ଆଜି କି ଏଠାରେ ଗୋଟେ ଆମର ସୁନା ଦୋକାନ, ଏଇ ସୁନା ଦୋକାନରେ ଯେନ୍ ପ୍ରକାର ଆଜି କାଲି ଘଟଣା ଘଟିଛି, ଏହାର ଯଦି ତାର ଉପଯୁକ୍ତ ଷ୍ଟେପ୍ ନେଇ ନେବେ ତାହେଲେ ଗାଁ ବାଲାଙ୍କର ସହଯୋଗରେ ଆମେ କିଛି ନା କିଛି ଗୋଟେ କାଣ୍ଡ ଗୋଟେ ଘଟେଇବୁ, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ହାତୀବନ୍ଧା ଗୋଟେ ଗାଁ, ଏମିତି ଗାଁ ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ପୁରା ଅନୁନ୍ନତ ଏରିଆ ବା ଲୋ ଲାଇଫ୍, ଯାହାଫଳରେ କି ଆମର ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟଟା ଆମେ ଏ ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ ବା ଯାହାଫଳରେ ପୋଲିସର ପ୍ରଶାସନର ଦାୟିତ୍ୱ ନେଇ କି ପୋଲିସର ସଜାଗ ନେଇ, ଯାହାଫଳରେ କି ଆମ ଲୋକମାନଙ୍କ ଅବହେଳା ବା ଏଇ ଡକାୟତର ଶିକାର ଅବସ୍ଥାରେ ଆମେ ଆସିଛୁ।
ହାତୀବନ୍ଧାରୁ ଓମପ୍ରକାଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।